ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ମୋର ବିଷୟ ଶ୍ରଦ୍ଧା ଶବ୍ଦର ଅର୍ଥ କ'ଣ ତାହା ଆଜି କେତୋଟି କାହାଣୀ ମାଧ୍ୟମରେ ଜଣାଇବାକୁ ଯାଉଛି। ଭଲ ଲାଗିଲେ ସେୟାର ଓ ଲାଇକ୍ଟେ ଦେବେ। ଯଦି ତ୍ରୁଟି ରହିଯାଇଥାଏ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯେଉଁ ଶ୍ରଦ୍ଧା ବିଷୟରେ ଆଲୋଚନା, ଏହା ଚିରସତ୍ୟ। ଏ ଗୋଟେ କାହାଣୀ ନୁହେଁ, ଦ୍ୱାପର ଯୁଗର ତିନୋଟି କାହାଣୀ ଉପସ୍ଥାପନ କରିବାକୁ ଯାଉଛି। ପ୍ରଥମେ ବିଦୁର କଥାରେ ହିଁ ଆରମ୍ଭ କରୁଛି। ଦିନେ ବିଦୁରଙ୍କ ଘରେ କେତେଜଣ ଋଷି ଆସି ପହଞ୍ଚି ସେଠାରେ ଭିକ୍ଷା କରିବେ ବୋଲି ବିଦୁରଙ୍କୁ କହିଲେ ଓ ସ୍ନାନ ସାରି ଆସୁଛୁ, ଆପଣ ଘରେ ଆଜି ଭିକ୍ଷା ଗ୍ରହଣ କରିବୁ। ଏକଥା ବିଦୁର ଶୁଣି ମୁଣ୍ଡରେ ବଜ୍ର ପଡ଼ିଗଲା ଓ ଭାବିଲା, ମୋ ଘରେ ତ କିଛି ଖାଦ୍ୟ ପଦାର୍ଥ ନାହିଁ, ମୁଁ ତାଙ୍କୁ କିପରି ଆତିଥ୍ୟ ଚର୍ଚ୍ଚା କରିବି? ଏଣେ ମନା କଲେ ଋଷିମାନେ ଅଭିଶାପ ଦେବେ। ଏହି କଥା ଭାବି ସେ ପ୍ରଭୁଙ୍କୁ ପ୍ରାର୍ଥନା କଲେ ଓ କହିଲେ, ହେ ପ୍ରଭୁ, ତୁମେ ମୋତେ ରକ୍ଷା କର, ତୁମେ ବ୍ୟତୀତ ମୋତେ କେହି ରକ୍ଷା କରିପାରିବେ ନାହିଁ। ଏହି କଥା କୃଷ୍ଣ ଭକ୍ତର ବେଦନା ଜାଣିପାରି ଦୁଆର ମୁହଁରେ ଉପସ୍ଥିତ ହେଲେ ଓ କହିଲେ, ବିଦୁର, ମୋତେ ଭାରି ଭୋକ ଲାଗୁଛି, ତୁମେ ମୋତେ କିଛି ଖାଇବାକୁ ଦିଅ। ବିଦୁର ଉତ୍ତର ନ ଦେଇ ବହୁ ଦୁଃଖିତ ହେଲେ ଓ ଭାବିଲେ, କୃଷ୍ଣ ଭଳି ଭଗବାନ ମୋ ଘରେ ଆସି ପହଞ୍ଚିଛନ୍ତି, ଅଥଚ ମୋ ପାଖରେ କିଛି ଖାଦ୍ୟ ନାହିଁ। କୃଷ୍ଣ କହିଲେ, ତୁମେ ଏତେ କଥା କ'ଣ ଭାବୁଛ, ମୋତେ ଶୀଘ୍ର ଖାଇବାକୁ ଦିଅ। କହି ହାଣ୍ଡିଶାଳ ଭିତରକୁ ପଶିଗଲେ। ସବୁ ହାଣ୍ଡି ଖୋଲିଦେଲେ, କେଉଁଥିରେ କୌଣସି ଖାଦ୍ୟ ନାହିଁ। ଶେଷରେ ଗୋଟିଏ ହାଣ୍ଡି ଖୋଲିଲେ, ସେ ହାଣ୍ଡିରେ ଗୋଟିଏ ଶାଗର ପତ୍ର ଲାଗିଥିଲା। କୃଷ୍ଣ ସେ ଶାଗ ପତ୍ରଟିକୁ ଧରି କହିଲେ, ଆଚ୍ଛା ବିଦୁର, ତୁମେ ଖାଦ୍ୟ ଲୁଚାଇ ରଖୁଛ, ମୋତେ ମନା କରୁଛ? ଏହା କହି ଶାଗଟିକ ଖାଇ ପାଣି ପିଇ ଦେଇ କହିଲେ, ବିଦୁର, ମୋର ଆତ୍ମା ଆଜି ତୃପ୍ତ ହୋଇଗଲାରେ। ଏକଥା ଶୁଣି ବିଦୁର ଆଶ୍ଚର୍ଯ୍ୟ ହୋଇଗଲେ। ତେଣେ ଋଷିମାନେ ସ୍ନାନ କରୁଥାନ୍ତି। ଠିକ୍ ସେହି ସମୟରେ ଋଷିମାନଙ୍କର ପେଟ ପୂର୍ଣ୍ଣ ହୋଇଗଲା ଓ ଋଷିମାନେ ଭାବିଲେ, ଆମେ ତ ଭୋଜନ କଲା ଭଳି ଲାଗୁଛି, ପେଟ ତ ପୁରା ଭର୍ତ୍ତି ହୋଇଯାଇଛି, ବିଦୁର ଘରେ କ'ଣ ଆଉ କ'ଣ ଆତିଥ୍ୟ କରିବା, ଚାଲ ଫେରିଯିବା। ସେମାନେ ନ ଯାଇ ପ୍ରସ୍ଥାନ କଲେ। ଦେଖିଲେ ଆଜ୍ଞା, ଇଏ ହେଉଛି ଶ୍ରଦ୍ଧା ଓ ଭକ୍ତିର ପରିଣାମ। ବିଦୁର ଯେଉଁ ଶ୍ରଦ୍ଧା ଓ ସମର୍ପଣ ସହିତ ପ୍ରାର୍ଥନା କରିଥିଲେ, ତାହାର ହିଁ ଫଳ। ଦ୍ୱିତୀୟଟି ହେଲା, କୃଷ୍ଣଙ୍କର ତିନି ରାଣୀ ଥିଲା। ସେ ହେଉଛନ୍ତି ସତ୍ୟଭାମା, ରୁକ୍ମଣୀ, ଜାମ୍ବବତୀ। କିନ୍ତୁ ସତ୍ୟଭାମାଙ୍କର ଅହଙ୍କାର ସୃଷ୍ଟି ହେଲା ଯେ ମୁଁ ସବୁଠାରୁ ଅଧିକ ଭଲ ପାଉଛି। ଏକଥା କୃଷ୍ଣ ଜାଣିପାରିଲେ ଓ ସେ ଅହଙ୍କାରକୁ ନଷ୍ଟ କରିବାକୁ ଯାଇ ତିନି ରାଣୀଙ୍କ ପାଖକୁ ଡାକି ପଚାରିଲେ, ମୋତେ ସବୁଠାରୁ ବେଶୀ କିଏ ଭଲ ପାଉଛ? ଏ କଥା ଶୁଣି ସତ୍ୟଭାମା କହିଲେ, ମୁଁ ତୁମକୁ ସବୁଠାରୁ ଭଲ ପାଉଛି। କୃଷ୍ଣ କହିଲେ, ଠିକ୍ ଅଛି, ପରୀକ୍ଷା କରିବା। କୃଷ୍ଣ କହିଲେ, ଗୋଟିଏ ତରାଜୁର ମୁଁ ଗୋଟିଏ ପାଖରେ ବସିବି, ମୋ ଓଜନରେ ନେଇ ଯିଏ ମୋ ଯେତେ ଧନ ନ ପାରିବ ଓ ମୋ ସମାନ କରିଦେବ, ସେହି ପ୍ରକୃତରେ ମୋତେ ସେ ବେଶୀ ଭଲ ପାଉଛି। ଏ କଥା ଶୁଣି ସତ୍ୟଭାମା କହିଲେ, ଠିକ୍ ଅଛି, ତୁମେ ତରାଜୁର ଗୋଟିଏ ପଟରେ ବସ, ମୁଁ ତୁମ ଓଜନରେ ସ୍ୱର୍ଣ୍ଣ ଅଳଙ୍କାର ଦେଇ ସମାନ କରିଦେବି। ଏହି କଥା ଭାବି ରାଜବାଟରେ ଯେତେ ଧନ ସ୍ୱର୍ଣ୍ଣ ଅଳଙ୍କାର ନଦେଲି, କୃଷ୍ଣ ତରାଜୁ ଉଠିଲା ନାହିଁ। ଏ କଥା ଦେଖି ସତ୍ୟଭାମା ଭାବିଲେ, ଆଉ ତ ରାଜବାଟରେ ଆଉ କିଛି ଧନ ନାହିଁ, ମୁଁ କ'ଣ ଆଣିଦେବି? ଶେଷରେ ସତ୍ୟଭାମା ଅନୁତପ୍ତ କରି କୃଷ୍ଣକୁ ଭୁଲ କରିବାର କ୍ଷମା ପ୍ରାର୍ଥନା କଲେ ଓ କହିଲେ, ଇଏ ହେଉଛି ମୋ ଅହଙ୍କାରର ଫଳ। ତାପରେ କୃଷ୍ଣ ରୁକ୍ମଣୀକୁ କହିଲେ, ତୁମ ପାଖରେ କେତେ ଧନ ଅଛି, ମୋ ସମକକ୍ଷ କର, ତେବେ ଜାଣିବି ତୁମେ ମୋତେ ସବୁଠାରୁ ବେଶୀ ଭଲ ପାଉଛ। ଏ କଥା ଶୁଣି ରୁକ୍ମଣୀ ତୁରନ୍ତ ଶ୍ରଦ୍ଧାର ସହିତ ଦୁଇଟି ତୁଳସୀ ପତ୍ର ଆଣି ତରାଜୁର ଆରପଟରେ ଥୋଇଦେଲେ ଓ ତୁରନ୍ତ ଧଡ଼କିନି ଉପରକୁ ଉଠିଗଲେ। ତୁଳସୀ ପତ୍ର ପଡ଼ିଥିବା ତରାଜୁ ବହୁ ଓଜନ ହୋଇଗଲା। ଏବେ ଆପଣ ଚିନ୍ତା କରନ୍ତୁ, ଶ୍ରଦ୍ଧା ଓ ଭକ୍ତି ସମର୍ପଣର ଶକ୍ତି କେତେ, ଆପଣ ୟାର ବିଚାର କରିବେ। ତୃତୀୟଟି ହେଲା ସୁଦାମର କଥା। ସେ ପ୍ରତିଦିନ 5ଟି ଘର ବ୍ୟତୀତ ଅନ୍ୟ ଘରକୁ ଯିବେ ନାହିଁ। ସେଦିନ 5 ଘର ବୁଲିବା ଭିତରୁ ମାତ୍ର ଗୋଟିଏ ଘରର ଗୋଟିଏ ମୁଠା ଦାନା ଆଣିଥିଲେ। ତାକୁ ରୋଷେଇ କରି ତାଙ୍କର ପିଲାମାନଙ୍କୁ ଦେଇ ଦେଖିଲେ ଆଉ ହାଣ୍ଡିରେ କିଛି ନାହିଁ। ଶେଷରେ ସୁଦାମା ସେ ହାଣ୍ଡି ଖୋଲି ଦେଖିଲେ, ସେ ହାଣ୍ଡିରେ ଗୋଟିଏ ଦାନା ଅଛି। ସେ ତୁରନ୍ତ ଆଣି ସେ ଗୋଟିଏ ଅନ୍ନକୁ ଦୁଇ ଭାଗ କଲେ, ଫାଳେ ତାଙ୍କ ସ୍ତ୍ରୀ ପାଇଁ, ଫାଳକେ ରଖି ଅନ୍ୟ ଫାଳକୁ କୃଷ୍ଣକୁ ଅର୍ପଣ କଲେ। କୃଷ୍ଣ ତାଙ୍କର ଦୁଇ ହାତ ବଢ଼ାଇ ଶ୍ରଦ୍ଧାର ସହିତ ହାତ ବଢ଼ାଇ ତାକୁ ଗ୍ରହଣ କଲେ ଓ ତାର ମୂଲ୍ୟ କୃଷ୍ଣକୁ ତାର ମୂଲ୍ୟ ଦେବାକୁ ପଡ଼ିଲା ଓ ଦେଲେ ମଧ୍ୟ। ସିଏ କ'ଣ ସୁଦାମାକୁ ଦେଲେ ଆପଣ ଜାଣିସାରିଥିବେ। ମୁଁ ଏଠାରେ ଅଧିକ କହିବାକୁ ଚାହୁଁନି। ମୁଁ ଏଠାରେ ଗୋଟିଏ କଥା କହିବାକୁ ଯାଉଛି ଯେ ଶ୍ରଦ୍ଧାର ଶକ୍ତି କେତେ। ଶ୍ରଦ୍ଧାର ସହିତ ତାକୁ ପତ୍ର ହେଉ କିମ୍ବା ଫୁଲ ହେଉ କିମ୍ବା ଫଳଟେ ହେଉ, ଯାହା ଦେଲେ ମଧ୍ୟ ସେ ହାତ ବଢ଼ାଇ ତାକୁ ଗ୍ରହଣ କରିନେବେ। କିନ୍ତୁ ଅହଙ୍କାର ଭାବରେ ଯେତେ ବ୍ୟଞ୍ଜନ ଦେଲେ ବି ସେ ବିଷତୁଲ୍ୟ ହୋଇଯିବ। ତେଣୁ ଦର୍ଶକ ବନ୍ଧୁ, ଶ୍ରଦ୍ଧାର ସହିତ ଯାହାକୁ ଯାହା କିଛି ଦେଲେ ତାହା ଅମୃତ ହୋଇଯିବ। ଶ୍ରଦ୍ଧା, ଭକ୍ତି, ସମର୍ପଣରେ।
ତାଙ୍କୁ ପ୍ରଦାନ କର, ସେ ତୁରନ୍ତ ତୁମ ପାଖରୁ ନେଇଯିବେ। ଏତକ କହି ମୋର ବିଷୟଟି ରଖୁଛି। ଭୁଲ ଥିଲେ କ୍ଷମା କରିବେ ଓ କମେଣ୍ଟରେ ଜଣାଇବେ। ରଖୁଛି ଆଜ୍ଞା, ନମସ୍ତେ, ନମସ୍ତେ, ନମସ୍ତେ।